Welcome friends. First ଆମେ ଏସ୍ଏଚ୍ଜିର ଏଣ୍ଟାଇଟଲମେଣ୍ଟ ଆକ୍ଟିଭିଟି ସାରିଦେଲେ। ସବୁତକ ଏସ୍ଏଚ୍ଜି ଯେତକ ଥିଲା ଗୋଟେ ଆଞ୍ଚଳିକ ମଞ୍ଚରେ, ତାକୁ ଭିଓକୁ ଛାଡ଼ିଦେଲେ। ତ ଭିଓକୁ ଛାଡ଼ି ସାରିଲା ପରେ ସୁଇଚ୍ ରୋଲ୍ କରିକି ଏବେ ଭିଓର ଏଣ୍ଟାଇଟଲମେଣ୍ଟ ଆକ୍ଟିଭିଟି କରିବା। ତ ଏଠି ଦେଖନ୍ତୁ, ମୋର ଗୋଟେ ଭିଓର ମାନେ ଆଇଡ଼ିକୁ ଆସିଛି। ଭିଓକୁ ଓପନ୍ କଲା ପରେ ଏଠି ଦେଖନ୍ତୁ, 1 ଶୋ କରୁଛି, ମାନେ ସମସ୍ତଙ୍କର ବି 1 ଶୋ କରିବ, କାରଣ ଗୋଟେ ମଞ୍ଚ ହିଁ ଏଇଟା ଦେଖେଇବ। ତ 1 ଶୋ କଲା ପରେ ମୁଁ ଏଠି ଦେଖନ୍ତୁ, ଗୋଟେ ଆଞ୍ଚଳିକ ମଞ୍ଚର ନାଁ ଆସିଯାଉଛି। ସେ ଭିଓର ନାଁ ହେଉଛି କୋଟଦ୍ୱାର ଆଞ୍ଚଳିକ ମଞ୍ଚ। ତ 6ଟା ଏସ୍ଏଚ୍ଜି, 6ଟାରୁ 6ଟା ଯାକ କମ୍ପ୍ଲିଟଲି ଏଠିକି ପଳେଇ ଆସିଛି। ତ ମୁଁ ଆକୁ ଓପନ୍ କରିବି। ଓପନ୍ କଲା ପରେ ଦେଖନ୍ତୁ, ତିନିଟା ବକ୍ସ ଆସୁଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା। ଗୋଟେ ହେଉଛି ଏଣ୍ଟାଇଟଲମେଣ୍ଟ କନସଲିଡେସନ୍ ଆଣ୍ଡ ରାଙ୍କିଙ୍ଗ, ଆଉ ଗୋଟେ ଅଛି public good service and resource development plan, ଆଉ ଗୋଟେ ସୋସିଆଲ ଡେଭଲପମେଣ୍ଟ ପ୍ଲାନ୍। ତ ତିନିଟା ଯାକ ଆମକୁ କରିବାକୁ ପଡ଼ିବ। ଦେଖିବା କ'ଣ କ'ଣ ଅଛି। ଆଗ ଫାଷ୍ଟ ଏଣ୍ଟାଇଟଲମେଣ୍ଟ କନସଲିଡେସନ୍ ଆଣ୍ଡ ରାଙ୍କିଙ୍ଗକୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କରିଥିଲି ଜବ୍ କାର୍ଡ଼। ଜବ୍ କାର୍ଡ଼ରେ ଜଣଙ୍କର ଏଠି ଦେଖନ୍ତୁ, ଆମେ ଯେଉଁ ଏସ୍ଏଚ୍ଜି ଯେଉଁ ସବୁତକ 6ଟା ଏସ୍ଏଚ୍ଜି ଥିଲା, ତ ଏଇ ଆଞ୍ଚଳିକ ମଞ୍ଚରେ ତ 6ଟା ଏସ୍ଏଚ୍ଜିରୁ ଆମେ ଯେତିକି 36 ଜଣଙ୍କର ଏଠି ପ୍ଲାନ୍ ମାଗିଛେ, ରିକ୍ୱେଷ୍ଟ ମାଗିଛେ ଯେ ଏମାନଙ୍କର ଦରକାର ବୋଲି ଆବଶ୍ୟକତା ଅଛି, ତ ମୁଁ ମାଗିଛି। ତ ସେମିତି ଏଇଟା ଆଗ କ'ଣ କରିବେ, ମୁଁ ଏଠି ଯେଉଁ 1 2 3 ହେଇକି ଅଛି, ସେଠିକି ସିଲେକ୍ଟ କରିବେ। ସବୁତକ ୟେଲୋ ହେଇକି ଥିବ, ତାକୁ ଗ୍ରୀନ୍ କରିବେ। ଯେମିତି ଏସ୍ଏଚ୍ଜିରେ ର୍ୟାଙ୍କ ଦେଲେ, ସେଇ ର୍ୟାଙ୍କ ଦେବେ। ର୍ୟାଙ୍କ ଦେଇକି ତାକୁ ଗ୍ରୀନ୍ କରିବେ। ସବୁତକ ଗ୍ରୀନ୍ କରିବାକୁ ପଡ଼ିବ, ନହେଲେ ନାହିଁ କିଛି ବି ନେବ ନାହିଁ। ତାପରେ ମଝିରେ ଏଠି ଗୋଟେ ଆସୁଛି କଲମ, ନୂଆ ଗୋଟେ ଅପସନ୍ ଦେଇଛି ଯେ ନନ୍ ମେମ୍ବର ପ୍ଲାନ୍ ଆଡ଼ିସନ୍ ଗୋଟେ ଅଛି, ଯେଉଁଟାକି ଏସ୍ଏଚ୍ଜିର ମେମ୍ବର ହେଇନଥିବ, ତାକୁ ନୂଆ ଆଡ଼୍ କରିବାର ଅଛି। ତ ଏଇଗୁଡ଼ାକ ଏଠି ସିଲେକ୍ଟ କରିକି ଆମେ ନୂଆ ଯଦି ସେଇ ଆଞ୍ଚଳିକ ମଞ୍ଚରେ କିଏ ଅଛି ଯେ କି ଏସ୍ଏଚ୍ଜିରେ ନାହିଁ, ଆମେ ତାକୁ ନୂଆ କିଛି ଆଡ଼୍ କରିବାକୁ ଚାହୁଁଛେ, ତଥାପି ତା'ର ଆବଶ୍ୟକତା ଅଛି ଜବ୍ କାର୍ଡ଼ ପାଇଁ, ତାହେଲେ ଆମେ ଏଇଠି କ'ଣ କରିବା? ତା ମେମ୍ବରର ନାଁ ଟାଇପ୍ କରିବା, ତା ଘରର ମୁଖ୍ୟ ଯିଏ ତାଙ୍କୁ ଟାଇପ୍ କରିବା, ୱାର୍ଡ଼ ଟାଇପ୍ କରିବା, ୱାର୍ଡ଼ର ନେମ୍ ଟାଇପ୍ କରିବା, ଆଉ ଏଜ୍ ଟାଇପ୍ କରିବା, ଆଉ ଆଭେଲେବିଲିଟି ଅଫ୍ ରିକ୍ୱାୟାର୍ଡ଼ ଡକୁମେଣ୍ଟ ତା'ର କ'ଣ, ଓକେ ମାରିକି ତାକୁ ସେଭ୍ ମାରିବା। ତ ଏଟାରେ ମୋର କିଛି କରିବାର ନାହିଁ, ତ ମୁଁ ବ୍ୟାକ୍ କରିଦେଉଛି। ତ ଆପଣ ସେଭ୍ କରିକି ଏଠି ଯାଇକି ଏଇ ଯେଉଁ 1 2 3 ଅଛି, ମୁଁ ଏଟାକୁ ଭ୍ୟାଲିଡେଟ୍ କରିଦେଇଛି, ଯେଉଁଥିପାଇଁ ଏଠି ଗ୍ରୀନ୍ ଶୋ କରୁଛି। ଏଠିକି ଟଚ୍ କରିସାରିଲା ପରେ ଏଇ ଯେଉଁ ଏମାନଙ୍କର କଲେ, ଏଇଠି ଯେଉଁ ଆସୁଛି ଗୋଟେ ଏସ୍ଏଚ୍ଜି ସମରି ଆଉ ଗୋଟେ ନନ୍ ଏସ୍ଏଚ୍ଜି ସମରି, ଯେଉଁଟାକି ନୂଆ କାହାର କଲେ, ତାହେଲେ ଏଠିକି ଯାଇକି ତାଙ୍କର ଏଇଠିକି ଯାଇକି ପୁଣି ଥରେ ତାଙ୍କର ବି ଆମେ ଭ୍ୟାଲିଡେଟ୍ କରିବା। ତ ଏଠି କିଛି ନାହିଁ, କାହିଁକିନା ମୁଁ କିଛି ବି ଆଡ଼୍ କରିନି, ତ ଏଇଟାକୁ ଛାଡ଼ିଦେବେ। ତାପରେ ଏଠି ରହିଲା ସ୍ୱଚ୍ଛ ଭାରତ ମିଶନ, 7 ଜଣଙ୍କର ଏଇ ମଞ୍ଚରୁ ଦରକାର ଅଛି, 7 ଜଣଙ୍କର। ତ 7 ଜଣଙ୍କର ଦରକାର, ସେ ତ ପକେଇଛି। ତ ଆମର ନୂଆ ଯଦି କିଛି କରିବାର ଅଛି, ତାହେଲେ ଏଠିକି ଯିବା। ଯଦି ଖାଲି ର୍ୟାଙ୍କ ଦେବାର ଅଛି, ତାହେଲେ ଏଇଠିକି ଯାଇକି ର୍ୟାଙ୍କ ଦେବା। ତ ମୁଁ ଏଠିକି ଗଲି। ତାପରେ ଏଇଠି ଯେଉଁ ଗୋଟେ ଅଛି ରିପ୍ରିଓଟାଇଜ୍ ଗୋଟେ ଅଛି, ତ ସେଠିକି ଯିବା। ସେଠିକି ଗଲା ପରେ ଦେଖନ୍ତୁ, ଏ ଟାଇପ୍ର ପେଜ୍ ଓପନ୍ ହେଉଛି, ଯେଉଁଟାକି ଆମର ଏସ୍ଏଚ୍ଜିର ବି ହେଉଥିଲା, ର୍ୟାଙ୍କ ଦେବାର ଅଛି ଖାଲି। ଏଇଟାର ଏସ୍ଏଚ୍ଜିର ଯେଉଁ ଆମେ ରିଜନ୍ ଦେଇଥିଲେ, ସେଇ ରିଜନ୍ ଅନୁସାରେ ଆକୁ 1, ତାକୁ ବି 1, ୟାକୁ ବି 1, ୟାକୁ ବି 1, ଖାଲି ଆକୁ 2 2, ମାନେ ରିଜନ୍ ଅନୁସାରେ ଆସିଛି। ଆମେ ର୍ୟାଙ୍କ ସିନା ଦେଇଥିବା, କିନ୍ତୁ ରିଜନ୍ ଯାହା ମାରିଥିବା ସେଇ ଅନୁସାରେ ସେ ର୍ୟାଙ୍କ ଦେଇକି ଛାଡ଼ିଛି। ଆମେ କିନ୍ତୁ ଏଠି ଭିଓର ର୍ୟାଙ୍କ ଦେବା, ଯେଉଁଟାକି ଆମକୁ ଏଇ ପେନସିଲ୍ ଚିହ୍ନଟିକୁ ଟଚ୍ କରିକି ଯାହାକୁ ଯେଉଁ ର୍ୟାଙ୍କ ଦେବା। କିଛି ନା, ଏଥିରେ ରିଜନ୍ ମାଗିବନି, ଡାଇରେକ୍ଟ ର୍ୟାଙ୍କ ହିଁ ଖାଲି ଦେବା। ଦେଖନ୍ତୁ, ମୁଁ ଏଠି ଆକୁ 1 ଦେଲି, ଅପଡ଼େଟ୍। ଚେଞ୍ଜ କରିପାରିବେ। ଅପଡ଼େଟ୍ କରିକି ସରିଗଲା ପରେ ଟୋଟାଲ୍, ତାପରେ ଏଇଠି ତଳେ ଆସୁଛି ପ୍ଲିଜ୍ ଭ୍ୟାଲିଡେଟ୍, ଏଇ ୟେଲୋ କଲର୍ରେ ଆସୁଛି। ତ ଏଇ ୟେଲୋ କଲର୍ଟାକୁ ଟଚ୍ କରିଦେଲେ ଭ୍ୟାଲିଡେଟେଡ଼୍ ସକ୍ସେସଫୁଲ୍ ହେଇଯିବ। ତ ଆମର କାମ ବି ସରିଯିବ ଏଠୁ। ତାପରେ ପୁଣି ବ୍ୟାକ୍କୁ ଯାଇକି ଦେଖିଦେବେ ଯେ ସେଇ ଯେଉଁ ୟେଲୋ କଲର୍ ଏଠି ଥିଲା, ଏଇଟା ଗ୍ରୀନ୍ ହେଇଯାଇଛି।
ତ ସେମିତି ସବୁତକ କରିଦେବା। ତ ସେମିତି ସବୁତକ କରିଦେବା। କରିସାରିଲା ପରେ ଯେହେତୁ ସବୁତକ ୟେଲୋ ଅଛି, ଯେତେ ପର୍ଯ୍ୟନ୍ତ ସେଗୁଡ଼ା ୟେଲୋ ଥିବ, ଏଇଟା ସେ ବ୍ଲାକ୍ ହେଇକି ରହିବ, ଇନଭିଜିବୁଲ୍ ହେଇକି ରହିବ। ଆପଣ ଏଠି କିଛି ବି ସବମିଟ୍ କରିପାରିବେ ନାହିଁ। ହେଲା, ତ ସବୁତକକୁ ଆମର ର୍ୟାଙ୍କ ଦେବାର ଅଛି। ଏଇଠୁ ମୁଁ ସବୁତକ କରିଦେଲି। ଦେଖନ୍ତୁ, ଏଇ ଯେତକ ସବୁ ଗ୍ରୀନ୍ ଥିଲା, ୟେଲୋ ଥିଲା, ତାକୁ ମୁଁ ଗ୍ରୀନ୍ କରିଦେଲି। ତ ଯେପର୍ଯ୍ୟନ୍ତ ୟେଲୋ ଥିବ, ଏଗୁଡ଼ା କିଛି ବି ସବମିଟ୍ ହେବ ନାହିଁ। ତ ୟେଲୋ ତାକୁ ଗ୍ରୀନ୍ କଲା ପରେ ଦେଖନ୍ତୁ, ଏଇଟା ପଳେଇ ଆସିଲା ଆମର। ଏଇଟା ଆମର ଗ୍ରୀନ୍ ପଳେଇ ଆସିଲା, ଯେଉଁଟାକି ଆମେ ସବମିଟ୍ କରିପାରିବା ଜିପିକୁ। ତ ଆମର ଏବେ ଜିପିକୁ କରିବାର ନାହିଁ। ଫାଷ୍ଟ ଆମର ଏଇଟା ସବୁ ସରିଗଲା। ତ ଆପଣ ମନେ ରଖନ୍ତୁ, ଯଦି ଆପଣ କିଛି ନୂଆ ଲୋକଙ୍କୁ ଆଡ଼୍ କରିବାକୁ ଚାହୁଁଛନ୍ତି, ଯିଏକି SHG ମେମ୍ବରରେ ନାହାନ୍ତି, ତାହେଲେ ଏଇଠି ଯାଇକି ସିଲେକ୍ଟ କରିକି ଏଠି ଯାଇକି ଆଡ଼୍ କରିବେ। ପୁଣି ତାକୁ ପୁଣି ସେଟାକୁ ଭ୍ୟାଲିଡେଟ୍ ମଧ୍ୟ କରିବେ। ଏଇଟା ଆଡ଼୍ କରିସାରିଲା ପରେ ଆପଣ ପୁଣି ସେଇ ଯେଉଁ ସାଇଡ଼୍ରେ ୟେଲୋ କଲର୍ଟି ଶୋ କରିବ। ଯଦି ସେଟା ବି ନ କରୁଛନ୍ତି, ତାହେଲେ ହେବ ନାହିଁ। ତ ଆପଣ ସେଟାକୁ ଦେଖନ୍ତୁ, ଏଇଟା ହେଉଛି ଆପଣ SHG ମେମ୍ବରଙ୍କର ଯେଉଁ ଆସିଥିଲା, ସେଗୁଡ଼ା ଆପଣ ଭ୍ୟାଲିଡେଟ୍ କରିଦେବେ। ତ ନନ୍ ସମରିକୁ ଯାଇକି ବି ଯଦି ଆପଣ କିଛି ନୂଆ ଆଡ଼୍ କରୁଛନ୍ତି, ସେଟାକୁ ଯାଇକି ତାଙ୍କୁ ବି ଭ୍ୟାଲିଡେଟ୍ କରିଦେବେ। ନହେଲେ ସେଠି ୟେଲୋ ଶୋ କରିବ। ତାପରେ ଏଇଟା ସରିଗଲା। ଫାଷ୍ଟ ଆମର ଏଇଟା ସରିଗଲା। ତାପରେ ନେକ୍ସଟ ଆସୁଛି Public Good Service and Resource Development Plan ଆସୁଛି। ତ ସେଠିକି ଯିବା। ତ ଏଠି ଆସୁଛି ପବ୍ଲିକ୍ ଗୁଡ୍ସ। ତ ପବ୍ଲିକ୍ ଗୁଡ୍ସ ସାଇଟ୍ରେ ଯେଉଁ ଏଇ ପ୍ଲସ୍ ଚିତ୍ର ଆସୁଛି, ତାକୁ ସେଠିକି ଯିବା। ତ ପବ୍ଲିକ୍ ଗୁଡ୍ସ କ'ଣ କ'ଣ ଆବଶ୍ୟକତା ଅଛି ଦେଖନ୍ତୁ, କ'ଣ କ'ଣ ସେଥିରେ ଅଛି। ତ କ'ଣ କ'ଣ ଡିମାଣ୍ଡ ରହୁଛି, ଯଦି ଯେମିତିକି ବାଉଣ୍ଡ୍ରି ୱାଲ୍, ଯେଉଁ ଗୋଟେ ସ୍କୁଲ ଅଛି, ତା'ର ବାଉଣ୍ଡ୍ରି ନାହିଁ, ତ ଯଦି ସେଇଟା ଦରକାର ହେଉଛି, ତାହେଲେ ପକାଇବେ। କମ୍ୟୁନିଟି ହଲ୍ ଦରକାର, ଯେଉଁଟାକି ବସା ଉଠା କରିବା ପାଇଁ ବଡ଼ ଗୋଟେ ହଲ୍ଟେ ଦରକାର ସମସ୍ତଙ୍କ ପାଇଁ, ତ ସେଇଟା ବି ପକାଇବେ ଆବଶ୍ୟକତା ରହୁଛି ଯଦି। କମ୍ୟୁନିଟି ଟଏଲେଟ୍ ଦରକାର ଯଦି ପକାଇବେ। ଯଦି ଧରନ୍ତୁ ମୁଁ କମ୍ୟୁନିଟି ଟଏଲେଟ୍ ପକାଇଲି, ତାହେଲେ ସେ ପଚାରୁଛି ଲୋକେସନ୍, କେଉଁଠି କମ୍ୟୁନିଟି ଟଏଲେଟ୍ଟା ଆପଣଙ୍କର ଦରକାର। ତ ମୁଁ ଯଦି ଧର ଏଇଠି ପକାଇଦେବି, ଏଇଠି ଗୋଟେ ଲୋକେସନ୍ ମାରିବେ ଯେ ନାଇଁ, ମୁଁ ଏଇ ଅଙ୍ଗନବାଡ଼ି ସାଇଟ୍ରେ କରିବାକୁ ଚାହେଁ, ତ ପକାଇଦେବେ ସେ ଲୋକେସନ୍ଟି। ତେବେ କେତେଟା ଦରକାର? ଗୋଟେ ଦରକାର। ତାପରେ ଡେସ୍କ୍ରିପସନ୍ ଡିଟେଲ୍ସ କିଛି ଦେବାକୁ ଚାହୁଁଛନ୍ତି, ଦେଇଦେବେ। ନହେଲେ ନୂଆ କରିବେ ନା ରେନୋଭେଟ୍ କରିବେ। ଧରନ୍ତୁ ନୂଆ, ଯଦି ନୂଆ ଥିବ, କିଛି ଥିବ ପୁରୁଣାଟା, ତାକୁ ଭାଙ୍ଗି ଯାଇଥିବ, ରେନୋଭେଟ୍ କରିବେ। ନହେଲେ ନୂଆ କରିବାକୁ ଚାହୁଁଛନ୍ତି, ନୂଆ କରିକି ସେଭ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ସେଭ୍ କଲି। ସେଭ୍ କଲା ପରେ ଆଉ ଗୋଟେ ଯଦି କରିବାକୁ ଚାହୁଁଛନ୍ତି, ପୁଣି ଏଠି ଆଡ଼୍ ଆଡ଼ିସନାଲ୍ ଡିମାଣ୍ଡ ମାରିଦେବେ। ପୁଣି ଆଉ ଥରେ ଏଠି ଆଉ ଗୋଟେ ଲୋକେସନ୍ ଦେଇଦେବେ। ନାଇଁ, ଏଇ ଟଏଲେଟ୍ ଆଉ ଗୋଟେ ଏଇ ସ୍କୁଲ ସାଇଡ଼୍ରେ ଗୋଟେ ଦେବା ଦରକାର ଅଛି, ତ ସେ ପକାଇଦେବେ ଲୋକେସନ୍ଟି। ସେଠି କେତେଟା ଦରକାର ଅଛି? ଗୋଟେ ଦରକାର ଅଛି। ନୂଆ ନା ପୁରୁଣା ରିପେୟାର କରିବାକୁ ଚାହୁଁଛନ୍ତି? ତ ନୂଆ ଦରକାର। ପୁଣି ସେଭ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଦୁଇଟା ପକାଇକି, ତାପରେ ଯେତେଟା ପକାଇବେ ସେଟା କରିସାରିଲା ପରେ ଏଠି ଆଡ଼୍ ଆଡ଼ିସନାଲ୍ ଡିମାଣ୍ଡ ମାରିଦେଲେ ଆଉ ଥରେ ପୁଣି ଆସିଯିବ। ତ ମୁଁ ଏଇ ଦୁଇଟା କଲି, ଦୁଇଟାକୁ ଡନ୍ ମାରିଦେଲି। ତ ଆମେ କେଉଁଠି ଦେଖିବା ହେଉଛି ଦୁଇଟା ହେଇଛି କି ନାହିଁ? ତ ଏଇଠି ଦେଖନ୍ତୁ, ଏଠି ଆସିଗଲା, ଦୁଇଟା ହେଇଯାଇଛି। ତ ତାକୁ ବି ଭ୍ୟାଲିଡେଟ୍ କରିବାକୁ ପଡ଼ିବ ଆଉ ର୍ୟାଙ୍କ ବି ଦେବାକୁ ପଡ଼ିବ। ଏଇଠିକି ଯାଇକି ଆପଣ ୟେଲୋଟାକୁ ଗ୍ରୀନ୍ କରିବେ। କେମିତି? ଦେଖନ୍ତୁ, ଏଇଠି ର୍ୟାଙ୍କ ଦେବେ, ଯେମିତି ଆପଣଙ୍କୁ ବୁଝା ହେଇଥିଲା। ଏଠି ର୍ୟାଙ୍କ କରିବେ, କେଉଁଟା ଆବଶ୍ୟକ ଆଗ ଜରୁରୀ। ତ ସ୍କୁଲଟା ଆଗ ଜରୁରୀ। ଗୋଟେ ସ୍କୁଲ ପକାଇଥିଲି, ଗୋଟେ ହେଉଛି ଅଙ୍ଗନବାଡ଼ି ସେଣ୍ଟର ପକାଇଥିଲି। ତ ଆପଣ ସେ ଅନୁସାରେ ପକାଇବେ। ତ ମୋର ଏଇଟା କିଛି କରିବାର ନାହିଁ, ତ ମୁଁ ଏଠୁ ଡିଲିଟ୍ କରିଦେଉଛି। ତାପରେ ଏଠି ରହିଲା ପବ୍ଲିକ୍ ସର୍ଭିସେସ୍। ତ ପବ୍ଲିକ୍ ସର୍ଭିସେସ୍ ମାନେ ହେଉଛି ପବ୍ଲିକକୁ ସେବା କିଛି। ତ ସେବା କ'ଣ? ମିଡ୍ ଡେ ମିଲ୍ସ ପ୍ରୋଭିଜନ୍, ତ ଯଦି ମଧ୍ୟାହ୍ନ ଖାଇବା ଦେବାର ଅଛି। ତାପରେ PG କି PE establishment. ତାପରେ ଅଛି ଗୋଟେ ପ୍ରାଇମେରୀ ପ୍ରୋସେସିଂ, ବହୁତ ଗୁଡ଼ିଏ ଅଛି ଯେଉଁଟାକି ଆପଣ ଦରକାର, ଯେଉଁଟା ସେଇଟା ପକାଇବେ। ଟିଚର୍ ଇନ୍ ସ୍କୁଲକୁ, ସ୍କୁଲରେ ଟିଚର୍ ନଥିବେ, ସେଟା ପାଇଁ ଆବଶ୍ୟକତା ଯଦି ପକାଇବେ। ୟୁନିଫର୍ମ ସ୍କୁଲକୁ ଦେବାର ଅଛି, ସେଇଟା ବି ୟୁନିଟ୍ ପକାଇବେ, ମାନେ କେତେଟା ଦରକାର, ଲୋକେସନ୍ କ'ଣ, ଏସବୁ ଜିନିଷ ପକାଇବେ। ଆଉ ତାକୁ ପୁଣି ଥରେ ର୍ୟାଙ୍କ ଦେଇକି ଭ୍ୟାଲିଡେଟ୍ କରିକି ଛାଡ଼ିବେ। ତାପରେ ରହିଲା ରିସୋର୍ସ ଡେଭଲପମେଣ୍ଟ। ସେଟା କ'ଣ ନା ହେଉଛି କେଉଁଠି ରୋଡ଼ ରିପେୟାରିଂ କାମ ଦରକାର ଅଛି କି ବୋରୱେଲ୍ଟେ ଦରକାର ଅଛି କି କେଉଁଠି ଯଦି ପୋଖରୀଟେ ଦରକାର ଅଛି, କି କେଉଁଠି କୁକୁଡ଼ା ଅଛନ୍ତି, କୁକୁଡ଼ା ରହିବା ପାଇଁ ଗୋଟେ ଜାଗାଟା ଦରକାର ହେଉଛି, ସବୁ ଯାହା ଦରକାର ଥିବ, ଟ୍ୟାଙ୍କ ଦରକାର ଅଛି, ଟ୍ୟୁବୱେଲ୍ ଦରକାର ଅଛି, ୱାଟର ଟ୍ୟାଙ୍କ ଦରକାର ଅଛି, ୱେଲ୍ ଦରକାର, କୂଅ ଦରକାର ଅଛି, ଏମିତି ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ଦରକାର ଅଛି। ଆପଣ ରିସୋର୍ସ ଡେଭଲପମେଣ୍ଟରେ ଯାଉଛି, ତ ଏଗୁଡ଼ା ଦରକାର ଅଛି ଯଦି ଆପଣ ପକାଇବେ। ପକେଇକି ଲୋକେସନ୍ କେଉଁଠି ଦରକାର ଅଛି ପକାଇବେ, କେତେଟା ଦରକାର ଅଛି ପକେଇକି, ନୂଆ ଦରକାର ନା ପୁରୁଣା ଅଛି ତାକୁ ତିଆରି କରିବାର ଅଛି ପକେଇକି ସେଭ୍ ମାରିବେ। ସେଭ୍ ମାରିକି ତାକୁ ଏଇଟା ଡନ୍ଟା କରିସାରିଲା ପରେ ଆପଣ ଏଠି ଆସିକି ୟେଲୋ ହେଇଯାଇଥିବ, ତାକୁ ଏଠି ଯାଇକି ଭ୍ୟାଲିଡେଟ୍ କରିବେ। ଭ୍ୟାଲିଡେଟ୍ କଲେ ତାକୁ ଏଠି ଗ୍ରୀନ୍ ଆସିଲା ପରେ ଆପଣ ଏଠି ସବମିଟ୍ କରିପାରିବେ। ସରିଲା ଆମର ଫାର୍ଷ୍ଟ, ସେକେଣ୍ଡ ସରିଗଲା। ଥାର୍ଡ଼ଟା ଆସୁଛି ସୋସିଆଲ୍ ଡେଭଲପମେଣ୍ଟ ପ୍ଲାନ୍। ତ ସୋସିଆଲ୍ ଡେଭଲପମେଣ୍ଟ ପ୍ଲାନ୍ ସାଇଡ଼୍ରେ ପୁଣି ସେ ପ୍ଲସ୍ ଚିହ୍ନ ଅଛି, ସେଠିକି ଯିବା। ସେଠିକି ଯାଇକି କ'ଣ କ'ଣ ସୋସିଆଲ୍ ଡେଭଲପମେଣ୍ଟ ପ୍ଲାନ୍ରେ ଯାଉଛି, ଧରନ୍ତୁ ଏଠି ଅଛି ତିନି ଚାରିଟା ଅପସନ୍ ଅଛି, ସୋସିଆଲ୍ ଇନକ୍ଲୁଜନ୍, ତାପରେ ଆଉ ଗୋଟେ ଅଛି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ। ତ ମୁଁ ଏଇ ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟାକି ଗାଁରେ ପ୍ରାୟତଃ ହେଉଛି, ଛୋଟ ପିଲାଙ୍କୁ କାମରେ, 14 ବର୍ଷ ତଳକୁ ପିଲାଙ୍କୁ କାମରେ ଲଗେଇ ଦେଉଛନ୍ତି, କେଉଁ ଦୋକାନ ଫୋକାନରେ ରଖିବାକୁ ଯାଉଛନ୍ତି। ତ ଆପଣଙ୍କୁ ଯଦି ଏଠି ପଚାରିଛି ପୁଣି ନମ୍ବର ଅଫ୍ ପିପୁଲ୍ ଆଫେକ୍ଟେଡ଼, ଏଇ କାମରେ କେତେଟା ପିପୁଲ୍, କେତେଟା ଲୋକ ଆଫେକ୍ଟେଡ଼ ଅଛନ୍ତି। ଯଦି ଜଣେ ଥିବ ଜଣେ ପକାଇବେ। ପକେଇକି ସେଭ୍ ମାରିକି ଡନ୍ କରିବେ। ଏଥିରେ କିଛି ଆଉ ନାହିଁ। ତାପରେ ଏଠି ପୁଣି ଯାଇକି ଭ୍ୟାଲିଡେଟ୍ କରିବେ। ଏ ସାଇଡ଼୍ରେ ଏଟାକୁ ଗ୍ରୀନ୍, ୟେଲୋ ଥିଲା, ତାକୁ ଗ୍ରୀନ୍ କରିବେ। ଯେପର୍ଯ୍ୟନ୍ତ ସେ ଯେଉଁ ସାଇଡ଼୍ରେ 1 2 3 ଅଛି, ଯେଉଁଟା ୟେଲୋ ଥିବ, ସେ ପର୍ଯ୍ୟନ୍ତ ଆପଣ ସବମିଟ୍ କରିପାରିବେ ନାହିଁ। ଏଇଟା ସରିଗଲେ ଦେଖନ୍ତୁ ଯେ ଭ୍ୟାଲିଡେଟ୍ ହେଇଗଲା ପରେ ଆପଣ ଏଇଟା ନ ପକେଇଲେ ଚଳିବ, ଏଇଟା ନ ପକେଇଲେ ଚଳିବ, ଏଇଟାକୁ ବି ନ ପକେଇଲେ ଚଳିବ, କିନ୍ତୁ ଏଇଟା କମ୍ପଲସରି ସମସ୍ତେ କରିଦେବେ। ଏଇ ଯେଉଁ ଦୁଇଟା ରହିଲା, ଏଇ ଦୁଇଟା ଆପଣ ସରପଞ୍ଚଙ୍କ ସହିତ, ଆପଣଙ୍କ ପଞ୍ଚାୟତର ଯିଏକି ମୁଖ୍ୟ ଅଛନ୍ତି, ତାଙ୍କ ସହିତ କଥା ହେଇକି କରିବେ। କେଉଁଠି କ'ଣ ଆବଶ୍ୟକତା ଅଛି, ଏ ଜିନିଷଟା ଆପଣ ସେମାନଙ୍କ ସହିତ କଥା ହେଇକି କରିବେ। ଆଉ ଏଇଟା ଆପଣ ପକେଇଦେବେ। ଆଉ ଯଦି କିଛି ନୂଆ ଏସ୍ଏଚ୍ରେ ନାହାନ୍ତି ମେମ୍ବର, ନୂଆ କିଛି ପକେଇବାକୁ ଚାହୁଁଛନ୍ତି, ଏଇଟା ବି ପକେଇଦେବେ। ପକେଇକି ସବମିଟ୍ ଟୁ ଜିପି। ତ ମୁଁ ଏଠି ଯଦି ସବମିଟ୍ ଟୁ ଜିପି ମାରୁଛି, ସବମିଟ୍ ଟୁ ଜିପି କଲା ପରେ ପୁଣି ସେଇ କୋଶ୍ଚିନ୍ ପଚାରୁଛି, "You will not to be able to make further changes on this VO. Are you sure you want to submit?" ତ ଆପଣ ଆଉ ଥରେ ମାନେ ଯଦି ଏଇଟାକୁ ସବମିଟ୍ କରୁଛନ୍ତି, ତାହେଲେ ଆଉ କିଛି ଚେଞ୍ଜ କରିପାରିବେ ନାହିଁ। ତ ଆପଣ ନିଶ୍ଚୟ ଏଇଟା ସବମିଟ୍ କରିବେ ତ? ତ ହଁ, ଆମେ କରିବା। ତ ଏଠି ୟେସ୍ କରିଦେବା। ତ ମୁଁ ଏଠି ନୋ କରୁଛି, କାରଣ ମୁଁ ଏଇଟା କିଛି ସବମିଟ୍ ଏବେ କରିବିନି। ୟେସ୍ କରିସାରିଲା ପରେ ଏଇଟା ଜିପିକୁ ପଳାଇବ। ତ ଜିପିର କାମଟି ରହିଲା ଏମ୍ବିକେ ମାନଙ୍କର, ସେ ଭିଡ଼ିଓଟି ଆଉ ପଛରେ ଆଣିବି। ତ ଆପଣଙ୍କୁ ଆଜି ପାଇଁ ଏତିକି ଥାଉ। ଆପଣଙ୍କୁ ଯଦି କିଛି ବି ଏଠି ପ୍ରୋବ୍ଲେମ୍ ଆସୁଛି, ଯଦି କରିପାରୁନାହାନ୍ତି, କମେଣ୍ଟ କରନ୍ତୁ। ମୁଁ ଆଉ ଥରେ ଏଇ ଭିଡ଼ିଓଟିକୁ ଭଲସେ ଆଣିବି ଆଉ କେଉଁଠି ପ୍ରୋବ୍ଲେମଟା ରହୁଛି ସେଇଟା ଜଣେଇବେ। ଜଣେଇଲା ପରେ ମୁଁ ଆଉ ଥରେ ଏଇ ଭିଡ଼ିଓଟି କରିବି, ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇବି, ଏଇ ପ୍ରୋବ୍ଲେମଟା ହେଉଛି, ତାକୁ ସଲ୍ଭ କରିବାକୁ ବି ଚେଷ୍ଟା କରିବି।